ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି ଯେ ଫିଟକିରିର ଉପାୟ। ଆପଣ ତ ଫିଟକିରି ସମସ୍ତଙ୍କ ଘରେ ଥିବେ। ଆପଣ ଦାଢ଼ି ବନେଇଲା ବେଳେ ଫିଟକିରି ଲଗେଇ ଦିଅନ୍ତି, ପୁଅ ପିଲାମାନେ ଗାଲରେ ଲଗେଇ ଦିଅନ୍ତି। ଏବଂ ଫିଟକିରିକି ଆମେ ନେଗେଟିଭ୍ ଉର୍ଜା ସହିତ ଭଲ କରିବା ପାଇଁ ବ୍ୟବହାର କରିଥାଉ। ଫିଟକିରିକି ଆପଣ ଯଦି ଘରେ ପୋଛା ଲଗାଉଛନ୍ତି, ଆପଣ ସମସ୍ତ ନେଗେଟିଭ୍ ଚାଲି ଯାଇଥାଏ। ଯେମିତିକି ଆପଣ ମଙ୍ଗଳବାର, ଶନିବାର ପୋଛା ପାଣିରେ ଫିଟକିରି ଗୁଣ୍ଡ କରି ପକାନ୍ତୁ ଏବଂ ଘର ପୋଛା ଲଗାନ୍ତୁ। ଦେଖିବେ ଆପଣଙ୍କର ସବୁ ନେଗେଟିଭିଟି ଏବଂ ପଳେଇଯିବ। ଯଦି ସ୍ତ୍ରୀ ଲୋକମାନଙ୍କୁ ନଜର ଲାଗିଥାଏ, ପିରିୟଡ଼ ଟାଇମ୍ ହେଇନଥିବ, ପିରିୟଡ଼ ଆସିଯିବ। ତେଣୁ ଜଣେ ଧର୍ମସ୍ଥଳକୁ ବାହାରିଥିବେ, ପିରିୟଡ଼ଟା ଆସିଯାଇଥାଏ। ତେଣୁ ସେ ଗୋଟେ ନଜର ଦୋଷ। ତେଣୁ ପିରିୟଡ଼, ତେଣୁ ସେମାନେ ଘର ପୋଛା ଲଗାନ୍ତୁ। କିନ୍ତୁ ଯାହାକୁ ଦେହ ଖରାପ ବାରମ୍ବାର ଅଛି, ତା ମୁଣ୍ଡ ତଳେ ଫିଟକିରି ରଖିକିରି ଶୁଅନ୍ତୁ ଏବଂ ତା ପରଦିନ ଫିଟକିରି ଫୋପାଡ଼ି ଦିଅନ୍ତୁ, ପୁଣି ଆଉ ଗୋଟେ ନୂଆ ରଖନ୍ତୁ। ଦେଖିବେ ସେ ପିଲା କିପରି, ପିଲା ହେଉ ବଡ଼ ହେଉ, ସମସ୍ତେ ଭଲ ହେଇଯିବେ। ଫିଟକିରିର ଏହି ଉପାୟ କରନ୍ତୁ। ମୋତେ ଯଦି ଏକ ଉପାୟଟି ଭଲ ଲାଗିଲା, କମେଣ୍ଟ ବକ୍ସରେ ଲେଖିବେ। ଜୟ ଜଗନ୍ନାଥ।